ମାଲକାନଗିରିର ଚାରି ଅସହାୟ ଭାଇ ଭଉଣୀଙ୍କୁ ଆପଣାଇଲା କିସ୍ ଫାଉଣ୍ଡେସନ। ଭେଜାଗୁଡ଼ା ପଞ୍ଚାୟତ ପୁଲାପାଲିର ଚାରି ଅସହାୟ ଭାଇ ଭଉଣୀଙ୍କ ମା ଚନ୍ଦ୍ରମା ପୁଲାଙ୍କର 4 ବର୍ଷ ତଳେ ମୃତ୍ୟୁ ଘଟିଥିଲା। ପରେ ସେମାନଙ୍କ ବାପା ପିଲାମାନଙ୍କୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି। ଏଭଳି ଅବସ୍ଥାରେ ନିଜ ବଡ଼ବାପାଙ୍କ ଘରେ ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଖବର କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନଜରକୁ ଆସିଥିଲା। ଡକ୍ଟର ସାମନ୍ତ ସେମାନଙ୍କ ସମ୍ପର୍କରେ ଜାଣିବା ପରେ ତୁରନ୍ତ ନିଜ କର୍ମଚାରୀଙ୍କୁ ପଠାଇ ସେମାନଙ୍କ ବିଷୟରେ ଅବଗତ ହୋଇଥିଲେ। ସେମାନେ ପାଠପଢ଼ା ଜାରି ରଖିଥିବାରୁ ଡକ୍ଟର ସାମନ୍ତ ଖୁସି ବ୍ୟକ୍ତ କରିବା ସହିତ ସେମାନଙ୍କ ପାଠପଢ଼ା ଏବଂ ସୁରକ୍ଷିତ ଭବିଷ୍ୟତ କିସ୍ ଫାଉଣ୍ଡେସନ ନେବ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ କରୋନା କାଳ ଚାଲିଥିବାରୁ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କିସ୍ ଖୋଲିଲେ ସରକାରୀ ନିୟମ ଅନୁସାରେ କିସ୍ରେ ସେମାନଙ୍କର ନାମ ଲେଖାଯିବ। ଡକ୍ଟର ସାମନ୍ତ ସେମାନଙ୍କ ଚଳିବା ପାଇଁ ନଗଦ 5000 ପ୍ରଦାନ କରିବା ସହିତ କିସ୍ ଖୋଲିବା ପର୍ଯ୍ୟନ୍ତ କିସ୍ ଫାଉଣ୍ଡେସନ ଜରିଆରେ ମାସିକ 5000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ ପୁଅ ଭୀମପୁଲା ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମିନତୀ ସପ୍ତମ, ସବିତା ଷଷ୍ଠ ଏବଂ ଶିବ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଅସମୟରେ ସହାୟତା ପାଇଁ ଚାରି ଭାଇ ଭଉଣୀ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିସ୍ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି। ସହାୟତା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଡକ୍ଟର ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି।
କିସରେ ପାଠ ପଢ଼ିବା ପାଇଁ ବହୁତ ଖୁସି ଅଛି।
କ'ଣ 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 ଦେଇଛନ୍ତି ସାର୍ ଆପଣଙ୍କୁ? କ'ଣ ପଠେଇଛନ୍ତି?
ପଇସା।
କେତେ ପଠେଇଛନ୍ତି?
ମୋ ମା ସାପ କାମୁଡ଼ାରେ ମରିଗଲା, ବାପା କୁଆଡ଼େ ଚାଲିଗଲା। ଆମେ କିସରେ ପାଠ ପଢ଼ିବା ପାଇଁ ସାମନ୍ତ ସାର୍ ପଠେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ହେଲେ ମୋର ଝିଅମାନ ଅଛନ୍ତି ଚାରିଟା, ହେଲେ ତାଙ୍କେ ମୁଇଁ ଯଦି ପାଠ ପଢ଼ାଇ ନ ପାରିଲି, ଆଜ୍ଞା ସହାୟତା ଗୋଟେ ଯୋଗାଇଲେ, 5000 ଟଙ୍କା ଦେଲା। ମୋର ପିଲାମାନେ ଏବେ ଯାଇକରି ସେଠି ପାଠ ପଢ଼ବାକୁ ଯିବ କିସ୍ରେ।
କିସ୍ ଫାଉଣ୍ଡେସନ୍ ତରଫରୁ ଆମକୁ ଆସିଛି ଲେଟର୍ ଆଉ 5000 ଟଙ୍କା ପଠାଇଛନ୍ତି ଯେ ଚାରିଟା ପିଲା କେମିତି ସେଇଠି ପାଠ ପଢ଼ିବ, ସେଥିପାଇଁ ସାମନ୍ତ ସାର୍ କହିଛନ୍ତି। ଚାରିଟା ପିଲା ସେଇଠି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାହେଉଛି ଏବଂ ଆଜିକାଲି ଲକଡାଉନ୍ ଯୋଗୁଁ ସ୍କୁଲ ବନ୍ଦ ଅଛି। ସେଥିପାଇଁ ସାମନ୍ତ ସାର୍ କହିଲେ ପ୍ରତ୍ୟେକ ମାସକୁ ତାଙ୍କୁ ଚଳିବା ପାଇଁ 5000 ଟଙ୍କା ସବୁ ମାସକୁ ପଠାହେବ, ଯେତେଦିନ ସ୍କୁଲ ନ ଖୋଲିବ। ସେଥିପାଇଁ 5000 ଟଙ୍କା ଆଜି ଦିଆହେଲା ଆଉ ପ୍ରତ୍ୟେକ ମାସକୁ 5000 ଟଙ୍କା ଲେଖା ଦିଆହେବ।
ଚାରିଟା ଯେଉଁ ପୁଅ ଝିଅମାନଙ୍କର ଯେଉଁ ପାଠପଢ଼ା ନେଇ ଆମେ ଗ୍ରାମବାସୀ ଚିନ୍ତିତ ଭାବରେ ଥିଲୁ ଆଉ ଦେଖୁଥିଲୁ ବି। ହେଲେ ତାଙ୍କର ଚାଲିଚଳନ ଦେଖିଲେ ଆମକୁ ଟିକେ ବହୁତ ଦୁଃଖ ଲାଗୁଥିଲା। ହେଲେ ଏମାନେ କେମିତି ପଢ଼ିବେ, ଅସହାୟ ତ ବାପା ମାଆଙ୍କର ଛଡ଼ା। ତେଣୁକରି ଆମର କିସ୍ର ସାର୍ ଯେଉଁ ସହାୟତା ହାତ ବଢ଼େଇଛନ୍ତି, ତାହେଲେ ଆମେ ଅନେକ ଅନେକ ଧନ୍ୟବାଦ ଦେବୁ।